କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନିଘୋଡ଼ ନିଦରେ ଶୋଇଛି। ନିଜ ଧନ ଜୀବନକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ ହେଉଛି ଅଞ୍ଚଳବାସୀଙ୍କ ପକ୍ଷରୁ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ପୋଖରୀହୁଡ଼ା ଗ୍ରାମରେ। ଶେଖ କରାମତ ଅଲ୍ଲୀଙ୍କ ଘରେ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପଶି ସୁନା, ରୂପା, ଟଙ୍କା ସହିତ ଆଇଫୋନ୍ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ। ଘର ପରିବାରକୁ ଧମକ ଦେଇ ପାଟି ଫିଟାଇଲେ ଜୀବନରୁ ମାରିଦେବାକୁ କହି ସବୁ ଜିନିଷ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଘର ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ କିଶନନଗର ଥାନା ଏସ୍ଆଇ ସସ୍ମିତା ପରିଡ଼ାକୁ ଫୋନ୍ ଯୋଗେ ଜଣାଇଲା ପରେ ସେ ତାଙ୍କ ପରିବାରକୁ କହିଲେ କି କାଲି ସକାଳେ ଏତଲା ଆଣି ଦିଅ, ତାପରେ ଦେଖିବା। ଏଠି ପ୍ରଶ୍ନ ଉଠୁଛି କି ପୋଲିସକୁ ଫୋନ୍ ଯୋଗେ ଜଣାଇଲା ପରେ ବି ରାତିରେ ଲୋକମାନଙ୍କୁ ସୁରକ୍ଷା ଦେବାକୁ ଆସିଲା ନାହିଁ କିଶନନଗର ପୋଲିସ। ତେଣୁ ଏ ହେଉଛି କାଳେ ଆମ ପୋଲିସ। ରାତ ଗଏ ବାତ ଗଏ ଭଳି ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ। ତେଣୁ ଏହି ଥାନା ଅଧିବାସୀଙ୍କ ଧନଜୀବନ ସୁରକ୍ଷା ଦେବ କିଏ? ଗତ କିଛି ଦିନ ତଳେ ବାଲିଶୁକ୍ରି, ତରଡ଼ପଡ଼ା, ପ୍ରହରାଜପୁର, ଦକ୍ଷିଣ ସାଇଲ, ପିପୁରେ ଲୁଟ୍ ହୋଇଥିବା ବେଳେ ଆଜି ଯାଏଁ ଲୁଟେରାଙ୍କ ଟେର ପାଇପାରିନାହିଁ କିଶନନଗର ପୋଲିସ। ଗତକାଲି ଚୋରି ଘଟଣାରେ କରାମତ ଅଲ୍ଲୀ କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଲୁଟେରାଙ୍କ ଟେର ପାଉଛି ନା ପୋଲିସ ଫାଇଲ ତଳେ ଏହି ଏତଲା ଚାପି ହୋଇ ରହିଯାଉଛି, ତାକୁ ହିଁ ନଜର ଏବେ ଅଞ୍ଚଳବାସୀଙ୍କର। ଏପଟରେ ଏ ବାବଦରେ ଆମେ କିଶନନଗର ଥାନା ସମ୍ପୃକ୍ତ ଏସ୍ଆଇ ସସ୍ମିତା ପରିଡ଼ାଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସମ୍ଭବ ହେଲା ନାହିଁ।
ୟାସମିନ ବେଗମ। କାଲି ରାତିରେ ଆମ ଘରେ ଚୋରି ହେଇଛି। ମୋ ରୁମ୍ରୁ ଆଲମାରି ଫିଟେଇକି ସବୁ ଜିନିଷ ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଉଠିକି ସେମାନଙ୍କୁ ଦେଖିଲି, ତାଙ୍କୁ ଯେମିତି ପାଟି କଲି, ସେମାନେ ମୋତେ ଧମକେଇଲେ ଆଉ ଡରେଇଲେ ମୋତେ କି ପାଟି କରନା ବୋଲି, ଚିଲାନା ବୋଲି କହିଲେ। ଆଉ ଛୋଟ ଛୋଟ ପିଲା ଥିଲେ ଦୁଇଟା। ମୁଁ ତାଙ୍କୁ କିଛି କହିଲି ନାହିଁ। ସେମାନେ ଯେମିତି ବାହାରକୁ ଆସିଲେ, ମୁଁ ତାଙ୍କ ପଛ ପଛରେ ଆସିଲି। ସେମାନେ ପୁଣି ମୋ ପାଖକୁ ଯେତେବେଳେ ରିଟର୍ଣ୍ଣ ଆସିଲେ, ମୁଁ ଡରିକି କବାଟଟା ଦେଇଦେଲି ଭିତରୁ ଏବଂ ମମିଙ୍କୁ ଆଉ ବାବାଙ୍କୁ ମୁଁ ଡାକିଲି। ସେମାନେ ମମିକୁ ଆଉ ବାବାଙ୍କୁ ବି ଚୋରମାନେ ବାହାରୁ କବାଟ ଦେଇକି ତାଙ୍କୁ ବନ୍ଦ କରିଦେଇଥିଲେ। ମୁଁ ଆସି ତାଙ୍କୁ ଫିଟେଇଲି। ଆଉ ଘରେ ବି ସ୍ପ୍ରେ କରିଦେଇଥିଲେ, ଘରେ ବହୁତ ଗନ୍ଧ ହେଉଥିଲା। ସେମାନେ ଡ୍ରିଙ୍କ ବି କରିଥିଲେ ଚୋରମାନେ। ଆଉ ମୋ 7 ବର୍ଷର ପୁଅ ଅଛି, ତା ପାଟି ଭିତରେ ଗୋଟେ ଟ୍ୟାବଲେଟ୍ ଦେଇ ଦେଇଥିଲେ। ସେ ଟ୍ୟାବଲେଟ୍ ଆମେ କାଢ଼ିକି ଫୋପାଡ଼ିଛୁ। ଆଉ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଜଣେଇଛୁ। ମାନେ ଏଫଆଇଆର୍ ନେଲା ପରେ ଆସିଛନ୍ତି, 9ଟା ପରେ ଆସି, ଆଜି ସକାଳେ 9ଟା ପରେ ଆସିଛନ୍ତି। କିନ୍ତୁ ଆମେ କାଲି ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦେଇଥିଲୁ, ଆମ ସହିତ କ'ଣ କ'ଣ ଘଟଣା ହେଇଛି ବୋଲିକି ଆମେ ଜଣେଇ ଦେଇଥିଲୁ।
କରାମତ ଅଲି, ଘର ପୋଖରୀହୁଡ଼ା, ପ୍ରହରାଜପୁର। ଗତ ରାତିରେ ମୋ ଘରୁ ମୋ ସାନ ବୋଉର ଆଲମାରିରୁ ରାତି ପ୍ରାୟ 1ଟା ବେଳେ ସୁନା ଅଳଙ୍କାର ସବୁ ନେଇଯାଇଛନ୍ତି, ଯେଉଁଥିରେ କି ସୁନା ହାର 2.5 ଭରିର, ସୁନା ଚେନ୍ 1.5 ଭରି, ମୁଦି 2ଟା, ତାପରେ କାନ ଫୁଲ, କାନ ଝୁମୁକା ହଳେ, ଆଉ ସାନ ନାତୁଣୀର କାନ ରିଙ୍ଗ 2ଟା, ଏଇଭଳି ପ୍ରାୟ 5 ଭରିରୁ ଉର୍ଦ୍ଧ୍ୱ ଓଜନର ଅଳଙ୍କାର ଚୋରି ହେଇଛି। ନାତିର ଆଇଫୋନ୍ ଗୋଟାଏ ଚୋରି କରିନେଇଛନ୍ତି। ଭ୍ୟାନିଟି ବ୍ୟାଗ୍ରେ କିଛି ରୂପା ଜିନିଷ ଥିଲା, 1500 ଟଙ୍କା ନଗଦ ଥିଲା, ତାକୁ ନେଇଛନ୍ତି। ରାତିରେ ଫୋନ୍ ସାନ ଭାଇ କଲା, ପୋଲିସ କହିଲେ ଆଚ୍ଛା ହଉ, ଆମେ ଯାହା ଇଏ ହେବ ସକାଳେ ବୁଝିବା। ସକାଳେ ଏବେ ଆସିଛନ୍ତି, ଇନକ୍ୱାରି କରୁଛନ୍ତି। ଆଶା ପୋଲିସ କ'ଣ କରିବ ନ କରିବ, ଏବେ ତ ଇନକ୍ୱାରି କରୁଛନ୍ତି।
ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ପଞ୍ଚାୟତରେ ଦୁଇଟି ଜାଗାରେ ବର୍ତ୍ତମାନ ଚୋରି ହେଇଛି। ଏ ଗଣେଶ ପୂଜା ଆରମ୍ଭ ହେଇଛି, ଏ ଚୋରିଟା ଆରମ୍ଭ ହେଇଛି। ଆରଥର ବି ଆମ ପଞ୍ଚାୟତରେ ଯେଉଁ ଆରମ୍ଭ ହେଇଥିଲା, ତରଳପଡ଼ା ଏସବୁ ଯେଉଁ ଚୋରି ହେଉଥିଲା, ମାନେ ଯେମିତି ଲାଇନ୍ ବାଇ ଲାଇନ୍ ଯେମିତି ଚୋରି ହୁଏ, ସେଇ ଟାଇପ୍ର ଚୋରିଟା ହେଉଛି। ଏ ବର୍ତ୍ତମାନ କାଲି ରାତିରେ ଏ ଯେଉଁ ଚୋରିଟା ହେଲା, ସାଙ୍ଗେ ସାଙ୍ଗେ 2ଟା 50 ମିନିଟ୍ ପାଖାପାଖି ହେବ, ସେ ଘରବାଲା ତାଙ୍କର ଫୋନ୍ କରିଥିଲେ ଥାନାକୁ। କିନ୍ତୁ ଦୁଃଖର ବିଷୟ, ଥାନାବାଲା କେହି ତାକୁ କହିଲେ ସକାଳେ ଆସିକି ତାକୁ ରିପୋର୍ଟଟା ଦିଅ, ଆଗେ ଏଫଆଇଆର୍ଟା ଦିଅ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାଲି ଯଦି ହୁଏତ ସେମାନେ ଯଦି ଆସିଥାନ୍ତେ କାଲି ରାତିରେ, ହୁଏତ ଚୋର ଯଦି ଯାଉଥିବ ତାକୁ ସନ୍ଦେହରେ ବି ଧରି ପାରିଥାନ୍ତେ।
ଆଉ ଗୋଟାଏ ଲୋକ ଏଠି ଯେଉଁ ଚୋରି ହେଉଛି, ମୁଁ ଭାବୁଛି ଇଏ ଆମର ଏ ଠାଉରିଆ କେହି ଚୋର ଅଛନ୍ତି, ଯାହାକି ଆଙ୍କ ଲୋକ, ଏ ଯେଉଁ ଲୋକର ଘର ଚୋରି ହେଇଛି ଆମ ଗାଁ ପାଖରେ, ସେ ଯେଉଁ ଚୋରି ହେଇଛି ସେ ଲୋକର ବେଗରେ ଚାବି ଅଛି ବୋଲି ଆଲମିରାର, ସେ କେମିତି ଜାଣିଲା? ଚୋର କ'ଣ ଯିଏ ଆସିବ, ବାହାର ଚୋର ଆସିବ, ସେ କ'ଣ ଜାଣିବ? ଏଇଠିକାର ଚୋର ଅଛନ୍ତି। ମୁଁ ଆଶା କରୁଛି ଯଦି ପୋଲିସ ଆର ଯଦି ଠିକ୍ ସନ୍ଧାନ କରିବ, ତାହେଲେ ନିଶ୍ଚିନ୍ତ ସୁଫଳ ମିଳିବ ଆଉ ଉକ୍ତ ଲୋକ ଘରର ଯେଉଁ ସୁନା ଜିନିଷ ସବୁ ଯାଇଛି, ସେ ତାକୁ ପାଇପାରିବ।
Bureau report, ONM news.